ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଓଡ଼ିଶାର ଓଲିଉଡ ଜଗତରେ, ଚଳଚ୍ଚିତ୍ର ଜଗତରେ ଯେତିକି ଖ୍ୟାତି ରହିଛି, ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସବୁବେଳେ ସେତିକି ଚର୍ଚ୍ଚା ସାଉଣ୍ଟିଛନ୍ତି। ରାଜନୀତିରେ ମଧ୍ୟ ଗୋଟିଏ ପରେ ଗୋଟିଏ ଇନିଂସ ଖେଳିଛନ୍ତି ଅନୁଭବ। କିନ୍ତୁ ବର୍ତ୍ତମାନ ଅନୁଭବ ଏବଂ ବର୍ଷାକୁ ନେଇ ଗୋଟିଏ ବିବାଦୀୟ କାହାଣୀ ସାମ୍ନାକୁ ଆସୁଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ ଆଣୁଛନ୍ତି ଅନୁଭବ ମହାନ୍ତିଙ୍କ ବିରୋଧରେ, ଅନୁଭବ ମହାନ୍ତିଙ୍କ ବିରୋଧରେ ଘରୋଇ ହିଂସା ଏବଂ ଅଶାଳୀନ ବ୍ୟବହାର କରିବାର ଅଭିଯୋଗ ନେଇ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ଦାୟର କରାଯାଇଛି। ଏସବୁ ଘଟଣା ଭିତରେ ଆପଣ ଦେଖୁଛନ୍ତି କିଛି ପୁରୁଣା ଭିଜୁଆଲ, ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ଖବରକୁ ସାମ୍ନାକୁ ଆସିଥିଲା। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ରିଲ୍ ଲାଇଫରେ ବଢ଼ିଆ କେମିଷ୍ଟ୍ରି ରହିଥିଲା। ପରବର୍ତ୍ତୀ ସମୟରେ ରିଏଲ୍ ଲାଇଫରେ ମଧ୍ୟ ସେମାନେ ଜୀବନ ସାଥୀ ବନିଥିଲେ। କିନ୍ତୁ ବିବାହର କେଇ ବର୍ଷ ପରେ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବଡ଼ ଘରର ବଡ଼ ଗୁମର କଥା। ଏବଂ ଅନୁଭବ ମହାନ୍ତିଙ୍କ ବିରୋଧରେ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଆଣିଛନ୍ତି ଏବଂ କୋର୍ଟରେ ଯେଉଁ ମାମଲା ପହଞ୍ଚିଛି, ସେ ନେଇ କିଛି ସୂଚନା ମଧ୍ୟ ହସ୍ତଗତ ହେଉଛି। ମିଳିଥିବା ସୂଚନା ଅନୁସାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଘର ଭିତରେ ଅନୁଭବ ଅଶାଳୀନ ବ୍ୟବହାର କରିଥାନ୍ତି। ଏମିତିକି ବେଡରୁମ୍ରେ ସାଙ୍ଗସାଥୀଙ୍କ ସହ ମଦ ପିଇବା ପରେ ଦୁର୍ବ୍ୟବହାର କରିବାର ଅଭିଯୋଗ ମଧ୍ୟ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଣୁଛନ୍ତି ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ। ଏବଂ ଏହାପରେ ରାଜନୈତିକ ବୟାନବାଜି ମଧ୍ୟ ବଢ଼ୁଛି, କାହିଁକିନା କେନ୍ଦ୍ରାପଡ଼ା ସାଂସଦ ଭାବରେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଶାସକ ଦଳରେ ଅଛନ୍ତି। ସେପଟେ ଓଲିଉଡର ଏହି ଯୋଡ଼ିଙ୍କୁ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବିବାହ ପୂର୍ବରୁ ମଧ୍ୟ ପରସ୍ପରକୁ ଭଲ ପାଉଥିଲେ। ଏ ଖବର ଯେତେବେଳେ ଚର୍ଚ୍ଚାକୁ ରହିଥିଲା, ସେତେବେଳେ ତାଙ୍କ ବିବାହର ଚିତ୍ର ଆସିଲା ଏବଂ ବିବାହ ପରେ ସବୁକିଛି ଠିକ୍ଠାକ୍ ଚାଲୁଥିବା କୁହାଗଲା। କିନ୍ତୁ ହଠାତ୍ କାହିଁକି ଏଭଳି ଚିତ୍ର ଆସୁଛି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିଯୋଗ କ'ଣ, ସେ କ'ଣ ଦାବି କରୁଛନ୍ତି, ପ୍ରଥମେ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାନ୍ତୁ। 13 କୋଟି ଟଙ୍କାର କ୍ଷତିପୂରଣ ପାଇଁ ଆବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏନେଇ ସୂଚନା ହସ୍ତଗତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ମାସିକ 50,000 ଟଙ୍କାର ଭରଣା ଏବଂ ଘରଭଡ଼ା ବାବଦରେ 20,000 ଟଙ୍କା ଅତିରିକ୍ତ ସେ ଦାବି କରୁଛନ୍ତି। ଅନୁଭବ ଚଳଚ୍ଚିତ୍ର ବାବଦର ଟଙ୍କା ବର୍ଷାଙ୍କର ନେଇଯାଇଥିବା ନେଇ ମଧ୍ୟ ପିଟିସନରେ ଅଭିଯୋଗ କରାଯାଇଥିବା ଖବର ଆସୁଛି। ମୋଟ 15 କୋଟି ଟଙ୍କାର କ୍ଷତିଭରଣ ଆବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। 13 କୋଟି ଟଙ୍କାର କ୍ଷତିଭରଣା ବା କ୍ଷତିପୂରଣ ରାଶି ଏବଂ ଆନୁଷଙ୍ଗିକ ଖର୍ଚ୍ଚ ଏବଂ ଚଳଚ୍ଚିତ୍ର ବାବଦର ଖର୍ଚ୍ଚକୁ ମିଶାଇ ମୋଟ 15 କୋଟିର କ୍ଷତିପୂରଣ ପାଇଁ ସେ ଦାବି କରିଥିବା ସୂଚନା ମିଳୁଛି। ଅନୁଭବ ଘରେ ମଦ୍ୟପାନ କରି ଅଶାଳୀନ ବ୍ୟବହାର କରୁଥିବା ନେଇ ମଧ୍ୟ ଅଭିଯୋଗ ଆଣିଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ହସ୍ତଗତ ହେଉଛି। କେବଳ ଏତିକି ନୁହେଁ, ଏକାଧିକ ଝିଅଙ୍କ ସହ ବା ଅନ୍ୟ ଝିଅମାନଙ୍କ ସହିତ ଅନୁଭବ ମହାନ୍ତିଙ୍କ ସମ୍ପର୍କ ଥିବା ସୂଚନା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ବୋଲି ମଧ୍ୟ ଅଭିଯୋଗ ଫର୍ଦ୍ଦରୁ ଚର୍ଚ୍ଚା ସାମ୍ନାକୁ ଆସିଛି। ଯଦିଓ ଏନେଇ ବର୍ଷା ପ୍ରିୟଦର୍ଶିନୀଙ୍କର ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ। ଏହାରି ଭିତରେ କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସେ? ଓଲିଉଡରେ ଏଭଳି ପ୍ରେମ କାହାଣୀ ଏବଂ ରିଲ୍ ଲାଇଫ୍ର ଯୋଡ଼ି ରିଏଲ୍ ଲାଇଫ୍ରେ ଯୋଡ଼ି ବନିବା କିଛି ନୂଆ କଥା ନୁହେଁ। କିନ୍ତୁ ବିବାଦ ଏଭଳି ଢଙ୍ଗରେ ସାମ୍ନାକୁ ଆସୁଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆମ ସହିତ ଓଡ଼ିଶାର ବିଶିଷ୍ଟ ଅଭିନେତ୍ରୀ ବିଦୁସ୍ମିତା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କାହିଁକି ଓଲିଉଡରେ ଏଭଳି ଚିତ୍ର ସାମ୍ନାକୁ ଆସେ ମ୍ୟାଡ଼ାମ୍? କ'ଣ ଘଟିଥାଏ ପ୍ରକୃତରେ ରିଲ୍ ଲାଇଫ୍ ଏବଂ ରିଏଲ୍ ଲାଇଫ୍ ଭିତରେ?
ନାଇଁ, ଏଇଟା ଓଲିଉଡର କଥା ନୁହଁ, ଏଇଟା ବଲିଉଡରେ ସବୁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲେ। ନୁହଁ ଯେ ଏଇଟା ଗୋଟେ ଯେହେତୁ କଳାକାର ମାନେ ପର୍ଦ୍ଦାରେ ଥାଆନ୍ତି, ତାଙ୍କ କଥାଟି ବହୁତ ସହଜରେ ଲୋକଲୋଚନକୁ ଆସେ। ସେଇଟା ହଉଛି କଥା। କିଛି ବି କଳାକାର ମାନେ କିଛି ବି କଲେ ସେଟା ହେଡଲାଇନ ହୁଏ କି ଲୋକଲୋଚନକୁ ଆସେ କି ମିଡିଆରେ ଦେଖାଯାଏ। କିନ୍ତୁ ନର୍ମାଲ ମଣିଷଙ୍କ କ୍ଷେତ୍ରରେ ବି ହଉଛି ସମସ୍ତଙ୍କ ସହିତ। କିନ୍ତୁ ଏଠି ଯଦି କଥା ଉଠୁଛି, ଯାହା ବର୍ଷା ମାନେ ଯାହା ଶୁଣାଯାଉଛି, ବର୍ଷା ଯାହା ପିଟିସନରେ ଲେଖିଛନ୍ତି, ମୁଁ ମୋର ପର୍ସନାଲ ଭ୍ୟୁଜ କହିବି, ବ୍ୟକ୍ତିଗତ କଥା ଏଇଥିପାଇଁ କହିବି ଯୋଉଟା ମୁଁ ଫେସ୍ କରିଛି 2006 ମସିହାରେ। ଅନୁଭବ ଅଭଦ୍ର ବ୍ୟବହାର କରିବାରେ ପଛଘୁଞ୍ଚା ବିଲକୁଲ ଦିଅନ୍ତି ନାହିଁ। ସେ କେବେ ବି ନାରୀକୁ ସମ୍ମାନ ଦେଇନାହାନ୍ତି।
କ'ଣ ଫେସ୍ କରିଥିଲେ ଆପଣ?
2006 ମସିହାରେ ଗୋଟେ ଷ୍ଟେଜ ପ୍ରୋଗ୍ରାମରେ ଆମେ ମାନେ ଯାଇଥିଲୁ। ଯଦି ହୋ ତାଙ୍କ ସହିତ ମୋର କୌଣସି ଡାଇରେକ୍ଟ କଥା କଟାକଟି ହେଇନଥିଲୁ, ମତେ ଯିଏ ପ୍ରୋଗ୍ରାମରେ ନେଇଥିଲେ ମୁଁ ସେଇ ଭାଇଙ୍କ ସହିତ କଥା ହଉଥିଲି। ବଟ୍ ସେଠି ସେ ହିରୋଗିରି ଦେଖେଇକରି, ଯେହେତୁ ନୂଆ ନୂଆ କ୍ୟାରିୟର ଷ୍ଟାର୍ଟ ହେଲା, ଆଉ ସେମ୍ ଡେ ସେ ବି ସେଦିନ ବହୁତ ଡ୍ରିଙ୍କ ବି କରିଥିଲେ। ସେଇ ସେମ୍ ଡେ ଦିନ ସେ ମତେ ଫିଜିକାଲି ପୁରା ଆଟାକ୍ କରିଥିଲେ, ଗୋଟେ ମାରିବାକୁ ଆସିଥିଲେ, ତାଙ୍କୁ 4-5 ଜଣ ଲୋକ ଧରିଥିଲେ। ଆଉ ତାଙ୍କ ସହିତ କିଛି ଲୋକଙ୍କୁ, ପିଲାମାନଙ୍କୁ ସେ ଚେଲେ ଚାମୁଟା ଧରିକି ବୁଲନ୍ତି, ସେମାନେ ମଧ୍ୟ ଆଟାକ୍ କରନ୍ତି। ସେମାନେ ବି ଭାଇ, ଆମ ଭାଇକୁ ଏମିତି କହିଲୁ, ଏ କଲୁ, ବିଭିନ୍ନ ଲାଙ୍ଗୁଏଜ କୁହନ୍ତି। ପଛପଟେ ସେ କୌଣସି ଭଦ୍ର ଭାଷାରେ କଥା ହୁଅନ୍ତି ନାହିଁ।
ସବୁବେଳେ ଅଭଦ୍ର ଭାଷାରେ କଥା ହୁଅନ୍ତି।
ତେବେ ମ୍ୟାଡ଼ାମ, ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ଟିଭି ପରଦାରେ ନାୟକ ଭୂମିକାରେ ଅନୁଭବ ଆସନ୍ତି, କିନ୍ତୁ ତାଙ୍କ ବିରୋଧରେ ଅଭିଯୋଗ ରହୁଛି ଯେ ବେଡରୁମ୍ରେ ମଦ ପିଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି। ଏମିତିକି ଘରୋଇ ହିଂସାର କଥା ସାମ୍ନାକୁ ଆସୁଛି। ଦୁର୍ବ୍ୟବହାର ଠାରୁ ଆରମ୍ଭ କରି ବର୍ଷା ପ୍ରିୟଦର୍ଶିନୀଙ୍କର ଚଳଚ୍ଚିତ୍ର ବାବଦର ଟଙ୍କା ମଧ୍ୟ ଅନୁଭବ ନେଇଯାଇଥିବାର ଅଭିଯୋଗ ରହିଛି। ଜଣେ କଳାକାରଙ୍କର ବ୍ୟକ୍ତିଗତ ଜୀବନରେ ଏଭଳି ଘଟଣାକୁ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ତାଙ୍କର ବ୍ୟକ୍ତିଗତ ଘଟଣାକୁ ମୁଁ କହିପାରିବି ନାହିଁ ଆଉ ସେଥିରେ ହସ୍ତକ୍ଷେପ କରିବି ମଧ୍ୟ ନାହିଁ। କିନ୍ତୁ ଯୋଉ ଦୁର୍ବ୍ୟବହାର ଗୋଟିଏ ପଏଣ୍ଟକୁ ମୁଁ ଧରିଛି, ଗୋଟେ ନାରୀକୁ ଅସମ୍ମାନ କରିବା କଥାକୁ, ଯୋଉଟାକୁ ମୁଁ ଫେସ୍ କରିଛି, ଯୋଉଟା ମୁଁ ଆଖିରେ ଦେଖିଛି, ସେଇଟାକୁ ମୁଁ ବିଶ୍ୱାସ କରେ। ମୋ କଥାରୁ ହିଁ ମୁଁ ରିଲେଟ କରୁଛି। ବର୍ଷା ଯୋଉ ଅଭିଯୋଗ ଦେଇଛନ୍ତି, ସେଟା ନିହାତି 100% ସତ ହେଇଥିବ। ସିଏ ଅନୁଭବ ମହାନ୍ତି ଲୋକମାନଙ୍କ ମୁହଁକୁ ଛିପ ପକାନ୍ତି, ବହୁତ ଖରାପ ବ୍ୟବହାର କରନ୍ତି। ମୁଁ ଦେଖି ଆସିଛି ତାଙ୍କୁ, ଗୋଟେ ଥର ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ବହୁତ ଜାଗାରେ ଦେଖିଛି, ମୋର ଫିଲ୍ମ ସୁଟିଂରେ ଦେଖିଛି। ଆଉ ତାଙ୍କ ବିଷୟରେ ମୁଁ କୌଣସି ଟେକ୍ନିସିଆନ ମାନଙ୍କଠୁ ବି ଭଲ କଥା ଶୁଣେ ନାହିଁ, କାହାଠୁ ବି ଶୁଣେ ନାହିଁ। ତ କଳାକାର ହିସାବରେ ଯଦି କହିବେ, ମୁଁ କିଛି ବି ତାଙ୍କୁ କଳାକାରକୁ ନେଇକି କିଛି କଥା କହିବିନି। ଏବେ ପ୍ରଶ୍ନ ଉଠୁଛି, ସେ ଜଣେ ସାଂସଦ, ସେ ସାଂସଦ ହିସାବରେ ତ ତାଙ୍କର ବ୍ୟବହାର ଶାଳୀନତାକୁ ସେ ମାନେ ବଢେଇବାର ଥିଲା, ଚେଞ୍ଜ କରିବାର ଥିଲା, ଯୋଉଟା କି ଆଜି ପର୍ଯ୍ୟନ୍ତ ତାଙ୍କ ବିଷୟରେ କଥା ହେଇ ଚାଲିଛି। ଘଟଣା ପରେ ଘଟଣା ସବୁ ପର୍ଦ୍ଦାକୁ ଆସୁଛି, ପ୍ରତିଦିନ ତାଙ୍କ ନାଁରେ କିଛି ନା କିଛି ନ୍ୟୁଜ ଆସୁଛି। ସେଇଟାର ଆଜି ପର୍ଦ୍ଦାଫାଶ ହେଇଛି। ନିଜେ ତାଙ୍କର ଧର୍ମପତ୍ନୀ ସେ ଆଲିଗେସନ ଲଗେଇଛନ୍ତି ତାଙ୍କ ନାଁରେ। ଏଇଥିରୁ ସମସ୍ତେ ବିଶ୍ୱାସ କରୁଥିବେ, ଲୋକ ଜାଣୁଥିବେ ସେ ଗୋଟେ ଲୋକକୁ ଏତେ ଜଣ କହୁଛନ୍ତି କାହିଁକି, ତା ପଛରେ ନିହାତି ତ କିଛି ସତ ଥିବ। ଆଉ ଗୋଟେ ସ୍ତ୍ରୀ କେବେ ବି ସ୍ୱାମୀ ବିଷୟରେ କହିବା ପୂର୍ବରୁ 100 ଥର ଚିନ୍ତା କରେ। ଯଦି ଗୋଟେ ସ୍ତ୍ରୀ କୋର୍ଟର ସାହାରା ନେଇଛନ୍ତି, ଦ୍ୱାରସ୍ଥ ହେଇଛନ୍ତି, ସେତିକି ସେ ଟର୍ଚର ହେଇଥିବେ, ସେତିକି ସେ କିଛି ଫେସ୍ କରିଥିବେ, ସେଥିପାଇଁ ସେ ଗଲେ। ମୁଁ ଆଜି ଗୋଟେ, ମୁଁ ବି ଗୋଟେ ମ୍ୟାରିଡ ଲେଡି। ମୁଁ ଯଦି ମୋ ହଜବେଣ୍ଡ ବିଷୟରେ, ପରିବାର ଭିତରେ ମାନେ ଝଗଡା ବି ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହୁଏ, କିନ୍ତୁ ଗୋଟେ ନାରୀକୁ ଅସମ୍ମାନ ହେଲେ କୌଣସି ନାରୀ ମୁହଁ ଚୁପ୍ କରିକି ରହିବା ଉଚିତ ନୁହଁ।
ନିହାତି ଭାବରେ ମ୍ୟାଡ଼ାମ, ଏବଂ ଯେଉଁ ଅଭିଯୋଗ ଆସୁଛି ତାହା ମଧ୍ୟ ବେଶ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବା ଯୋଗୁଁ। କିନ୍ତୁ ଅନୁଭବ ଏବଂ ବର୍ଷାଙ୍କର ପ୍ରେମ କାହାଣୀ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଏବଂ ବାହାଘର ପୂର୍ବରୁ ମଧ୍ୟ ଯେତେବେଳେ ସେମାନେ ରିଲ୍ ଲାଇଫ୍ରେ ଅଭିନୟ କରୁଥିଲେ, ସେତେବେଳେ ମଧ୍ୟ ବର୍ଷା ଏବଂ ଅନୁଭବଙ୍କ ଯୋଡ଼ିକୁ ଲୋକେ ପ୍ରଶଂସା କରିଥିଲେ ଏବଂ ଦର୍ଶକଙ୍କର ଆଦୃତି ମଧ୍ୟ ମିଳିଥିଲା। ଅନେକ ଚଳଚ୍ଚିତ୍ରରେ ବର୍ଷା ଏବଂ ଅନୁଭବ ଏକା ସହିତ ଅଭିନୟ କରିଛନ୍ତି। ଗୋଟିଏ ସମୟ ବୋଧେ ଏମିତି ଥିଲା ଓଡ଼ିଶା ଚଳଚ୍ଚିତ୍ର ଜଗତରେ, ଯେତେବେଳେ ଅନୁଭବଙ୍କର ପ୍ରତ୍ୟେକ ଫିଲ୍ମରେ ନାୟିକା ଭାବରେ ବର୍ଷା ପ୍ରିୟଦର୍ଶିନୀ ହିଁ ସାମ୍ନାକୁ ଆସୁଥିଲେ। ପ୍ରେମ, ବିରହ ଏବଂ ବୈବାହିକ ଜୀବନରେ ବିବାଦ, ବର୍ତ୍ତମାନ ସମୟରେ ମାମଲା କୋର୍ଟରେ ପହଞ୍ଚୁଛି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କର ଅଡୁଆ ମଧ୍ୟ ବଢୁଛି। ଏହାରି ଭିତରେ ଅନୁଭବ ମହାନ୍ତିଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା ଏବଂ ଅନୁଭବ ମହାନ୍ତି କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖକୁ କୌଣସି ମଧ୍ୟ ଲିଗାଲ ନୋଟିସ୍ ଆସିନାହିଁ। ତେବେ ବର୍ତ୍ତମାନ ସମୟରେ ଯେଉଁ ମାମଲା କୋର୍ଟରେ ଦାୟର କରାଯାଇଛି, ବର୍ଷା ଯେଉଁ ଆଧାରରେ ନ୍ୟାୟ ମାଗୁଛନ୍ତି, ତାଙ୍କ ପାଖରେ କ'ଣ ସବୁ ଅଧିକାର ରହୁଛି ଏବଂ ମାମଲା କୋର୍ଟରେ ଥିବାବେଳେ କେଉଁ ସବୁ ଦିଗ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ସେ ସମ୍ପର୍କିତ ତଥ୍ୟ ଉପରେ ନଜର ପକାଇବା। ଯେହେତୁ ଘରୋଇ ହିଂସା ବିରୋଧରେ ମାମଲା ଦାୟର କରାଯାଇଛି, ଆର୍ଥିକ କ୍ଷତିଭରଣା ମଧ୍ୟ ଏହାଦ୍ୱାରା ସମ୍ଭବପର ହୋଇପାରିବ। ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଆର୍ଥିକ କ୍ଷତିପୂରଣ ରାଶି ଦାବି କରୁଛନ୍ତି, କୋର୍ଟ ତାକୁ ବିଚାର କରି ନିଜର ରାୟ ଦେଇପାରିବେ। ଏକାଧିକ କ୍ଷତିଭରଣା ନେଇ ମଧ୍ୟ ନିର୍ଦ୍ଦେଶ ଆସିପାରିବ, ଏଥିପାଇଁ ମଧ୍ୟ ବ୍ୟବସ୍ଥାରେ ସୁଯୋଗ ହୋଇଛି। ନିୟମ ଅନୁଯାୟୀ କୋର୍ଟ 60 ଦିନ ଭିତରେ ମାମଲାର ଶୁଣାଣି ପାଇଁ ଉଦ୍ୟମ କରିବା ଦରକାର, କିନ୍ତୁ ଏନେଇ କୌଣସି ବାଧ୍ୟବାଧକତାର ଗାଇଡଲାଇନ୍ ନାହିଁ। କ୍ଷତିଭରଣା ପାଇଁ ପରେ, କ୍ଷତିଭରଣା ପାଇବା ପରେ ଗୋଟିଏ ମାମଲାରେ, ଅନ୍ୟ କୌଣସି ମାମଲାରେ ଯଦି ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିରୋଧରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ସେ ମାମଲାରେ ମଧ୍ୟ ସ୍ୱତନ୍ତ୍ର ଆବେଦନ କରିପାରିବେ। କିନ୍ତୁ ଯଦି ପ୍ରଥମ ମାମଲାରେ କ୍ଷତିପୂରଣ ରାଶି ଦିଆଯାଇଥିବ, ତାକୁ ସେହି ସମୟରେ କନସିଡର କରାଯିବ। ଆବଶ୍ୟକ ହେଲେ ସର୍ଭିସ ପ୍ରୋଭାଇଡର ନିଯୁକ୍ତ ହୋଇପାରିବେ। ଯେତେବେଳେ ଘରୋଇ ହିଂସା କଥା ଆସୁଛି, ଯେଉଁମାନଙ୍କ ପାଖରେ କୌଣସି ଅସୁବିଧା ରହିଥାଏ, ସେମାନଙ୍କ କ୍ଷେତ୍ରରେ ଆସିଥାଏ। ତେବେ ଯେତେବେଳେ ଅଭିନେତ୍ରୀ ଏଭଳି ଅଭିଯୋଗ ଆଣୁଛନ୍ତି, ହୁଏତ ସର୍ଭିସ ପ୍ରୋଭାଇଡରଙ୍କର ବିଶେଷ ଆବଶ୍ୟକତା ଏଭଳି ସ୍ଥିତିରେ ଆସି ନପାରେ। ପରଦାରେ ବର୍ଷା କହୁଥିଲେ ଅନୁଭବକୁ ଯେ ସେ ପୁଲିସକୁ ତାଙ୍କୁ ଦେବେ ନାହିଁ, ଯେତେବେଳେ ଅନୁଭବଙ୍କ ବିରୋଧରେ ଗୋଟିଏ ଅଭିଯୋଗ ରହିଥିଲା ଚଳଚ୍ଚିତ୍ରରେ। କିନ୍ତୁ ବର୍ତ୍ତମାନ ରିଅଲ ଲାଇଫରେ ସବୁକିଛି ବଦଳି ଯାଇଛି। ପୁଲିସ ନୁହେଁ, କୋର୍ଟରେ ମାମଲା ପହଞ୍ଚିଛି ଏବଂ ଏହି ହାଇ ପ୍ରୋଫାଇଲ ମାମଲାର ଆଗାମୀ ଭବିଷ୍ୟତ କ'ଣ ହେଉଛି, ତା ଉପରେ ମଧ୍ୟ ନଜର କେନ୍ଦ୍ରୀଭୂତ ହେଉଛି ଏବଂ ତାକୁ ନେଇ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି।